ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିତାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନಂ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ତିନୋଟି ଚିଠି ଆସିଛି, ସମୟ ସ୍ୱଳ୍ପ, ଚୁମ୍ବକରେ ଉପସ୍ଥାପନା କରିବି, ଭୁଲ ବୁଝିବେ ନାହିଁ, କାହିଁକିନା ବହୁତ ଲୋକ ଅନଲାଇନରେ ଅଛନ୍ତି, ସେମାନଙ୍କ ପ୍ରଶ୍ନର ବି ଉତ୍ତର ଦେବାକୁ ପଡ଼ିବ। ଏଇ ଚିଠିଟି ବଡ଼ ଆକୁଳତା ଲେଖିଛନ୍ତି, ଅତ୍ୟନ୍ତ ଜରୁରୀ, ଭୁଲ ଥିଲେ କ୍ଷମା ଦେବେ। ଲେଖିଛନ୍ତି CH Satyanarayan Patra, Badadanda Sahi, Sorada, Ganjam. Pramod ବାବୁ, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ପଞ୍ଚାନନ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦେଖୁଛି, ଏପରିକି ଆମ ସୋରଡ଼ାର ଲୋକାଲ ଟିଭିରେ ମଧ୍ୟ ଘୋଷଣା କରାଯାଉଛି ଯେ ଆପଣ 2/12/2020 ବୁଧବାର ଦିନ କଳିଙ୍ଗ ଟିଭି କେ ନ୍ୟୁଜ୍ ତରଫରୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ସୋରଡ଼ାର ବଡ଼ଦାଣ୍ଡରେ ଆପଣଙ୍କର ଥିବା ବାସଗୃହ ରାଜକୁମାରୀ ନିବାସରେ ଆମମାନଙ୍କୁ ପରାମର୍ଶ ଦେବେ। ଏହା ନିରାଟ ସତ କଥା। କଳିଙ୍ଗ ଟିଭି ଆଉ କେ ନ୍ୟୁଜ୍ ଟିଭି ଏଇ କାର୍ଯ୍ୟକ୍ରମକୁ ପରିଚାଳିତ କରୁଛନ୍ତି। ପୁନରାବୃତ୍ତି କରୁଛି, 2/12/2020 ବୁଧବାର ଦିନ ସୋରଡ଼ାର ବଡ଼ଦାଣ୍ଡ ରଥ ଚକଡ଼ା ନିକଟରେ ରାଜକୁମାରୀ ନିବାସ, ମୋର ଯେଉଁ ଘର ଅଛି ସେଇ ବାସଗୃହରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ, ଯେହେତୁ କି କଳିଙ୍ଗ କେ ନ୍ୟୁଜ୍କୁ ପରିଚାଳିତ କରୁଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବସାଧାରଣଙ୍କୁ ଜାତକ ବିଚାର ଓ ଜାତକ ପରାମର୍ଶ ଦିଆଯିବ। ଜାତକ ଧରି ଆସିବେ। ଦ୍ୱିତୀୟ ପ୍ରଶ୍ନ ସେ ପଚାରିଛନ୍ତି, ସାର୍, ନୂତନ ପଞ୍ଜିକା କେବେ ମିଶିବ? ସେଥିରେ ବିବାହ ଯୋଗ ଅଛି କି ନାହିଁ? ଆମେ ବିବାହ ଯୋଗ ଭାବରେ କାର୍ଯ୍ୟ କରିପାରିବୁ କି ନାହିଁ? ବର୍ତ୍ତମାନ କୋଭିଡ଼ରେ ଯେଉଁ ନିଷେଧାଦେଶ ଅଛି ତା ଉଠି ଯାଇଥିବ କି? ମୁଁ ତ ଆପଣ ଆରମ୍ଭରୁ କହିଛି ଆପଣଙ୍କୁ, 22/3/2020 ତାରିଖ ରବିବାର ପଡ଼ିଥିଲା, ଲୋକାଲ କର୍ଫ୍ୟୁ ପଡ଼ିଥିଲା, ସେଇ ତାରିଖଠୁ କହି କହି ଆସୁଛି। ଏଇ ଜାଗାରେ ବସିକି ଆପଣଙ୍କୁ କହିଥିଲି, 16 ସେପ୍ଟେମ୍ବର 2020 ଆପଣଙ୍କର ଯେଉଁ ଚଳନ ହେଲେ ରାହୁ କେତୁ, ନିଶ୍ଚିତ ଭାବରେ କନ୍ୟା ସଂକ୍ରାନ୍ତି ଦିନ ଚଳନ ହେଲେ କରୋନା ଶତକଡ଼ା 90 ଭାଗରୁ 97 ଭାଗ ଚାଲିଯିବ। ଚାଲିଗଲା, ଆଉ ତିନି ଭାଗ ରହିଲା। ଆପଣ ଭୟଭୀତ ହେଉଛନ୍ତି। ତିନି ଭାଗ କ'ଣ ନା ବିଦ୍ୟାଳୟ, ପ୍ରେକ୍ଷାଳୟ, ଆଉ ପ୍ରେକ୍ଷାଳୟ ସିନେମା ହଲ୍ ନିଶ୍ଚିତ ଭାବରେ ଖୋଲିନି, ତେଣୁକରି ଦେବାଳୟ ନ ଖୋଲିଥିବା ବ୍ୟତିବ୍ୟସ୍ତ ହେଇଯାଇଛନ୍ତି। ବ୍ୟତିବ୍ୟସ୍ତ ହେବାର ନାହିଁ, ଖୋଲିବ ଆଜ୍ଞା। ଅନ୍ୟାନ୍ୟ ରାଜ୍ୟରେ ବି ଖୋଲିଣି, ଆପଣ ବି ଖୋଲିବ। ପଞ୍ଜିକା ପ୍ରକାରେ ଆପଣ ଦେଖିବେ, ରାଧାରମଣ ପୁସ୍ତକାଳୟର ଜଗନ୍ନାଥ ପଞ୍ଜିକାରେ ସ୍ପଷ୍ଟ ଭାବେ କୁହାଯାଇଛି, ଏ ମାସ ମାନେ ଆପଣଙ୍କର ନଭେମ୍ବର ମାସ 26, 27, 27 ହେଉଛି ନାଗାର୍ଜୁନ ବେଶ। 26 ବର୍ଷ ପରେ ଜଗନ୍ନାଥ ନାଗାର୍ଜୁନ ବେଶ ପଡ଼ିବେ, କିନ୍ତୁ କୋଭିଡ ଯୋଗୁଁ ନିଷେଧାଦେଶ ଜାରି କରାଯାଇଛି। ବ୍ୟତିବ୍ୟସ୍ତ ହେବେ ନାହିଁ, ଆସନ୍ତା ବର୍ଷ ମଧ୍ୟ ପଡ଼ିବ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛି ଯେ ରାଜକୁମାରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ମାଗଣାରେ କ୍ୟାଲେଣ୍ଡର ବଣ୍ଟା ଯାଉଛି, ସେଥିରେ ଆମେ ସ୍ପଷ୍ଟ ଭାବେ ଲେଖିଛୁ ଯେ ଆସନ୍ତା ବର୍ଷ 15/11 ତାରିଖ ପ୍ରକାରେ ନିଶ୍ଚିତ ଭାବେ 15/11/2021 କାର୍ତ୍ତିକ ମାସ ଶେଷ ସୋମବାର ବଡ଼ ଏକାଦଶୀ ମାସାନ୍ତ ଦିନ ପୁଣି ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହେବେ। ନାଗାର୍ଜୁନ ବେଶ ପଡ଼େ ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକରେ 6 ଦିନ ପଡ଼େ, ସେଦିନ ନାଗାର୍ଜୁନ ବେଶ ପଡ଼େ। ଏଥର ଆମକୁ ଦର୍ଶନ ନ ମିଳିଲେ ମଧ୍ୟ ଆର ବର୍ଷକୁ ମିଳିବ। ଆହୁରି ମନେ ରଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ନୂଆ ବର୍ଷ କଥା ଆପଣ ପଚାରିଛନ୍ତି, 14/4/2021 ଆପଣଙ୍କର ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ, କିନ୍ତୁ ଆପଣଙ୍କ ସୋରଡ଼ାରେ ତାକୁ ମେରୁ ସଂକ୍ରାନ୍ତି ଦଣ୍ଡନାଟକ ଗଲା ବର୍ଷ ହେଇନାହିଁ, କିନ୍ତୁ ଆପଣ ଦେଖିବେ ଆସନ୍ତା ବର୍ଷକୁ ନିଶ୍ଚିତ ହେବ। ଏଣୁ ଏଇ ଭାବରେ ମୁଁ କହିବି, 14/4/2000।
21 ବୁଧବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। ମେ ମାସ 1/5/2021 ଠାରୁ 17/7/2021 ମଧ୍ୟରେ ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ଯୋଗ ରହିଛି, ବିବାହ କରିପାରିବେ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଲାଣି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ଆଜ୍ଞା।
19/9 ଧନୁରାଶି, 19/9 ଧନୁରାଶି।
19/9।
ଆଜ୍ଞା।
ଆଜ୍ଞା।
ହଁ, 19/9 ଧନୁରାଶି।
ଆଜ୍ଞା ହଁ, 19/9 ହେଲା, 19 ହେଲା ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, ତାପରେ 10 ବର୍ଷ ଚନ୍ଦ୍ର। କ'ଣ ପ୍ରଶ୍ନ ଅଛି ଆଜ୍ଞା 19/9?
ସାର୍, ମୋର ଗୋଟେ ମାସ ହେଲା ଅପରେସନ ହେଇଛି, ଟିକେ ବହୁତ ପ୍ରୋବ୍ଲେମ ଅଛି, ଆଉ ଚାକିରି କେମିତି ରହିବ ସେଇଟା ଟିକେ ଜାଣିବାର ଅଛି।
ଆଜ୍ଞା, ପ୍ରୋବ୍ଲେମ ଥିଲା କହିବାର ତାତ୍ପର୍ଯ୍ୟ, ଦଶରଥ ଅଯୋଧ୍ୟାର ରଜା। ଯଦି ସ୍କୁଲରେ ପଚାରିବେ, ଆଜିକାଲି ଯେଉଁ ପାଠ ପଢ଼ଉଛନ୍ତି, ସ୍କୁଲ ତ ବନ୍ଦ, କ୍ରିୟା କୋଉଟା? କିଏ କହୁଛି ଦଶରଥ, ମାଷ୍ଟର କହୁଛି ଅଯୋଧ୍ୟା, ହେଡ଼ମାଷ୍ଟର କହୁଛନ୍ତି ରଜା, ସେଇଠି କ୍ରିୟା ନାହିଁ। Dasharatha was king of Ayodhya, translate in English. Dasharath ଅଯୋଧ୍ୟାର ରଜା ଥିଲେ। ତେଣୁ ମୋର ଆପଣଙ୍କୁ କହିବାର, ଆପଣଙ୍କର ସମସ୍ୟା ଥିଲା, ନାହିଁ ଆଉ। କାରଣ 20/11/2020, ଏବେ ରିସେଣ୍ଟଲି ଯେଉଁ ଶୁକ୍ରବାର ଗଲା, ସେଇଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ 13 ମାସ ପାଇଁ ମକର ରାଶିକୁ ସଞ୍ଚାର କଲେ। ସେଠି 25/1/2020 ଠାରୁ ଶନି 30 ବର୍ଷ ପରେ 2 ବର୍ଷ 6 ମାସ ପାଇଁ ମକର ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଗୁରୁ ସୌରୀ ଯୋଗ ହେଲା। ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଷାଢ଼ା ଧନୁ ପାଇଁ ଅତ୍ୟନ୍ତ ଶୁଭ ସମୟର ଅୟ ଆରମ୍ଭ ହେଲା। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏଥର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ, ମାନେ ଉଦ୍ୟମରେ ସଫଳତା ମିଳିବ। ପ୍ରତିକାରର ଆବଶ୍ୟକ ଦରକାର ଆପଣଙ୍କୁ ନାହିଁ ଆଜ୍ଞା। କନ୍ୟା ରାଶି ପାଇଁ ମଧ୍ୟ ପଞ୍ଚମ ବୃହସ୍ପତି ହେଲା, ଧନୁ ରାଶି ପାଇଁ ବି ଦ୍ୱିତୀୟ ହେଲା। ଏଣୁ ଆପଣ ଥକ ଥକ କଣ୍ଠରେ କହିବା ଦରକାର ନାହିଁ। ଆପଣ ଉଦ୍ୟମକୁ ଜାରି ରଖନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ରାଶି ନକ୍ଷତ୍ର।
ହ୍ୟାଲୋ।
କୁହନ୍ତୁ ସାର୍, ରାଶି ନକ୍ଷତ୍ର କୁହନ୍ତୁ ସାର୍।
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର।
ହଁ ସାର୍, ରେବତୀ, ରେବତୀ ମୀନ ରାଶି।
27/12। ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ। 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କ'ଣ ଅଛି ପ୍ରଶ୍ନ?
ସାର୍, ପୁଅର ଦେହ ଟିକେ 18 ବର୍ଷ ହେଲାଣି।
ଆଜ୍ଞା।
ଆଉ 20 19 ଚାଲିଛି, ଦେହ ଟିକେ ସାର୍ ଖରାପ ରହୁଛି, ଏନଜାଇଟି ଟିକେ ଭଲ ରହୁନି, ବଢି ରହୁଛି।
27/12 ପାଇଁ ତ ଭଲ ଚାଲିଛି, କିନ୍ତୁ ଆପଣଙ୍କର ଯେଉଁ ଅଭିଯୋଗ ସ୍ୱାସ୍ଥ୍ୟଗତ ସମସ୍ୟା, ବ୍ୟତିବ୍ୟସ୍ତ ହେବାର ନାହିଁ। କାଗଜ କଲମ ଧରନ୍ତୁ, ଲେଖନ୍ତୁ, ନହେଲେ ମୋବାଇଲରେ ରେକର୍ଡ଼ କରନ୍ତୁ ମୁଁ ଯାହା କହିଲି। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ବର୍ତ୍ତମାନ ତ ମନ୍ଦିର ବନ୍ଦ, କିଛି କରିପାରିବେ ନାହିଁ। ଘରେ ଯଦି ପଞ୍ଚମୁଖୀ ଶିବଙ୍କର ଫଟୋ ଅଛି ବା ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଅଛି, ସେଠି ଆପଣ ସେଇ ଛୁଆର ଯାହାର ଦେହ ଖରାପ ତାର ଗୋତ୍ର ନାମ ଉଚ୍ଚାରଣ କରି 108 ଖଣ୍ଡ ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରିବେ। ସମ୍ପୁଟକର ଅର୍ଥ ଅଠୁ କ୍ଷ ପଢ଼ିବା ହେଲା ସାଦା, କ୍ଷଠୁ ଅ ପଢ଼ିବା ଓଲଟେଇକି ହେଲା ସମ୍ପୁଟକ, ତାକୁ ସମ୍ପୁଟକ କୁହାଯାଏ। ଏଣୁ ସମ୍ପୁଟକ ମନ୍ତ୍ରରେ ଆପଣ ନିଶ୍ଚିତ ଭାବେ ଘରେ ଦେଇପାରିବେ, ଭାବିବାର ତାକୁ ବାଣଲିଙ୍ଗ ବୋଲି କହିବେ। ଏଣୁ ବ୍ୟତିବ୍ୟସ୍ତ ହେବାର ନାହିଁ। ଲେଖନ୍ତୁ, ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଝ୍ରମ୍ ବମ୍ ଠମ୍, ଇଏ ହେଲା ବୀଜ ମନ୍ତ୍ର। ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚୟ ମୋଚୟ ଇମାମ କିଳୟ କିଳୟ। ଏ ମନ୍ତ୍ର ଆଉ ଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ମୃତାତ୍ ଓ ମହାମୃତ୍ୟୁଞ୍ଜୟ, ଶିବଙ୍କର ଗାୟତ୍ରୀ। ଓମ୍ ତତ୍ପୁରୁଷା ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଏଇ ପଞ୍ଚାକ୍ଷରରେ ଆପଣ ଦେଇପାରିବେ 108 ଖଣ୍ଡ ବେଲପତ୍ରୀ। ପ୍ରତିଦିନ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଠନ କରନ୍ତୁ। ଯେହେତୁ କି 27 ବାଇ 12 ରେବତୀ ମୀନ ପାଇଁ ଭଲ ସମୟ ଚାଲିଛି, ନିଶ୍ଚିତ ଭାବରେ ଚଳଚଞ୍ଚଳ ହେବେ, ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ ମା।
ସାର୍ 10/5।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, ତାପରେ 10 ବର୍ଷ ଚନ୍ଦ୍ର ଦଶା। କଣ ଜାଣିବ ଝିଅ? ମଘା ସିଂହ 10/5।
ସାର୍ ଚାକିରି ଆଉ ବାହାଘର ବିଷୟରେ।
ଦେଖ ଝିଅ, ସରକାରୀ ଚାକିରି ପାଇଁ ଆଶା କରନ। ସରକାରଙ୍କ ପାଖରେ ଚାକିରି ନାହିଁ, ସରକାର ବର୍ତ୍ତମାନ ଦେବାଳିଆ। ଆପଣ ଦେଖୁଛନ୍ତି ବିଧାନସଭା, ଲୋକସଭା, ସରକାର ବଜାରରୁ ଋଣ ଉଠେଇବେ। ବର୍ତ୍ତମାନ gentleman in the rank, nothing in the bank. ସରକାରୀ ଚାକିରି ନାହିଁ। ଆ ପୂର୍ବରୁ ବି ସରକାର ଘୋଷଣା କରିସାରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯୋଗ୍ୟତା ରହିଛି, ଦକ୍ଷତା ରହିଛି, ଉଦ୍ୟମ ଜାରି ରଖିଛନ୍ତି। ଏଣୁ ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ରହୁଥିବା ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ନିଶ୍ଚିତ ଭାବରେ 31/3/2021 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। You test me, then trust me. ପ୍ରଥମେ ନିଯୁକ୍ତି ମିଳିବ, ତାପରେ ନୂତନ ପଞ୍ଜିକା 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ସେଦିନ ନୂତନ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ଅନୁଯାୟୀ ଏପ୍ରିଲରେ ବିବାହ ଯୋଗ ନାହିଁ। ମେ ମାସ 1/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17 ନଭେମ୍ବର 2021 ଠାରୁ 17 ଡିସେମ୍ବର 2021 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ, ଲେଖୁଛ ତ ଝିଅ, ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଇଏ ଗୋଟେ ଚିଠି ପଠେଇଛନ୍ତି, ଭଞ୍ଜନଗରରୁ ପଠେଇଛନ୍ତି। ଭଞ୍ଜନଗର ଲେଖିଛନ୍ତି ହରିହର ପାଣିଗ୍ରାହୀ, ପ୍ରମୋଦ ବାବୁ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଆପଣଙ୍କ ପରିବାରର ମଙ୍ଗଳ। ଅତି ଘମାଘୋଟ ଭାବରେ କଳିଙ୍ଗ ଟିଭି, କେ ନ୍ୟୁଜ୍, ଏପରିକି ମୁଁ ସୋରଡ଼ା ମୋ ଶ୍ୱଶୁର ଘରକୁ ଯାଇଥିଲି, ଦେଖିଲି ଯେ ଲୋକାଲ ନ୍ୟୁଜ୍ରେ ପ୍ରଚାର କରାଯାଉଛି। 2/12/2020 ତାରିଖ ଦିନ ବୁଧବାର ଦିନ ଆପଣଙ୍କର ସୋରଡ଼ାର ବଡ଼ଦାଣ୍ଡର ବାସଗୃହ ରାଜକୁମାରୀ ନିବାସରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ସର୍ବସାଧାରଣକୁ ଜାତକ ବିଚାର ପରାମର୍ଶ ଦେବ। ଏହା ସତ୍ୟ ଆଜ୍ଞା, ନିରାଟ ସତ୍ୟ। କାହିଁକିନା ତିନିଟା ଜିନିଷ ଲୁଚେଇ ପାରିବେ ନାହିଁ, ସୂର୍ଯ୍ୟ, ଚନ୍ଦ୍ର, ସତ୍ୟ। ତେଣୁ ଦୟାକରି ମୁଁ ପ୍ରଶ୍ନ ପଚାରୁଛି, ଯେହେତୁ ମୁଁ ଭଞ୍ଜନଗର ବାସିନ୍ଦା, ଆମ ପରିବାର ଧରି ଯିବାକୁ ଚାହୁଁଛି, ଦେଖିପାରିବି? ଏଥିରେ ଭାବିବାର କ'ଣ ଅଛି? ସର୍ବସାଧାରଣ ଆଜ୍ଞା, ଖାଲି ଆପଣ ଭୁବନେଶ୍ୱରରୁ ଯାଇପାରିବେ, କୋରାପୁଟରୁ ଆସିପାରିବେ, ମୟୂରଭଞ୍ଜରୁ ଆସିପାରିବେ, ଖାଲି ନିର୍ଦ୍ଦିଷ୍ଟ ସୋରଡ଼ା ବୋଲି ନାହିଁ। ସମ୍ପୂର୍ଣ୍ଣ ଭାବରେ କଳିଙ୍ଗ ଟିଭି କେ ନ୍ୟୁଜ୍ ଜନସାଧାରଣଙ୍କର ହିତ ପାଇଁ ଗୋଟେ ତାରିଖ ଧାର୍ଯ୍ୟ କରିଛି। 2/12/2020 ବୁଧବାର ଦିନ ସୋରଡ଼ା, ଗଞ୍ଜାମର ସୋରଡ଼ା ଗ୍ରାମ ବଡ଼ଦାଣ୍ଡ ସାହିରେ ଜଗନ୍ନାଥ ମନ୍ଦିର ନିକଟରେ ରାଜକୁମାରୀ ନିବାସ, ସେଟା ମୋର ବାସଗୃହ। ସେଠାରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କୁ ଜାତକ ବିଚାର ପରାମର୍ଶ ଦିଆହେବ। ଆପଣ ଭଞ୍ଜନଗର ହୁଅନ୍ତୁ, ଆସିକା ହୁଅନ୍ତୁ, ଛତ୍ରପୁର ହୁଅନ୍ତୁ, ବ୍ରହ୍ମପୁର ହୁଅନ୍ତୁ, ଆପଣଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ଜାତକ ଧରି ଆସିବେ। ଅନ୍ୟ କୌଣସି ଜିନିଷ ପଚାରିବାର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଲେ, ଇଏ ଲେଖିଛନ୍ତି କନ୍ଧମାଳ ଜି ଉଦୟଗିରିରୁ ଏସ୍ ଏନ୍ ଡିଗେଲ। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଦୟାକରି କହିପାରିବେ କି ଏ ବର୍ଷର ପଞ୍ଜିକାରେ କେବେ ବିବାହ ଯୋଗ ରହିଛି, ଆସନ୍ତା ବର୍ଷର ପଞ୍ଜିକା କେବେ ମିଶୁଛି, ସେଥିରେ ବିବାହ ଯୋଗ କେଉଁ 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 ମାସରେ ଅଛି, ଆମେ କରିପାରିବୁ କି?
ଏବଂ ନିର୍ଦ୍ଦିଷ୍ଟ ଭାବରେ କହିବେ ଶୀଘ୍ର ବିବାହ ପାଇଁ କ'ଣ ପ୍ରତିକାର କଲେ ମନପସନ୍ଦର ଜୀବନସାଥୀ ସହିତ ବିବାହ କରିବୁ। ମୋର ରାଶି ନକ୍ଷତ୍ର ହେଲା 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର। ଆପଣ ଏଥିରେ ଭାବିବାର କିଛି ନାହିଁ। ଏ ବର୍ଷର ପଞ୍ଜିକାର ଅଛି ମଧ୍ୟ, ଆପଣଙ୍କ ଦେଖିବେ ନଭେମ୍ବର 26, 27, 27ଟା ତ ନାଗାର୍ଜୁନ ବେଶ, ଡିସେମ୍ବର 1ରୁ 11 ତାରିଖ ରହିଛି। ଡିସେମ୍ବର ମାସରେ ଯୋଗ ନାହିଁ, ଆଉ 12 ଡେଇଁ ପଡ଼ିଲେ। ଜାନୁଆରୀ ମାସରେ ବିବାହ ଯୋଗ ନାହିଁ, ଫେବୃଆରୀ ମାସରେ ବିବାହ ଯୋଗ ନାହିଁ, ମାର୍ଚ୍ଚ ମାସରେ ବିବାହ ଯୋଗ ନାହିଁ। ଏପରିକି 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ, ସେ ପଞ୍ଜିକାରେ ମଧ୍ୟ ଏପ୍ରିଲ ମାସରେ ଯୋଗ ନାହିଁ। ପୁଣି ମେ ମାସ 1/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ ମାର୍ଗଶିର ମାସ 17/11/2021 ଠାରୁ 17/12/2022 ପର୍ଯ୍ୟନ୍ତ 42ଟି ବିବାହ ଯୋଗ ରହିଛି। ଏଣୁ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ଆପଣ ପଚାରୁଥିଲେ ଶୀଘ୍ର ବିବାହ, ଯେଉଁମାନଙ୍କର ବିବାହରେ ଅହେତୁକ ବିଳମ୍ବ ହେଉଛି, ଶୀଘ୍ର ବିବାହ ପାଇଁ ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ ଦିନ କାତ୍ୟାୟନୀ ଯନ୍ତ୍ରକୁ ନିଜେ ପୁଅ କିମ୍ବା ଝିଅ ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ ଲଗାତାର ଭାବରେ ଅଶୌଚ ଦିନ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ବିବାହ ସରିଗଲା ପରେ ଆମିଷ ଭୋଜନ ନିବୃତ୍ତ ରହିବେ ଏବଂ ବିବାହ ସରିଗଲା ପରେ ଉକ୍ତ କାତ୍ୟାୟନୀ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ, ସମୁଦ୍ର, କୂଅରେ କି ବନ୍ଧରେ ପକାଇବେ ନାହିଁ, ବିସର୍ଜନ କରିବେ। ଏଣୁ ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ମନପସନ୍ଦର ଜୀବନସାଥୀ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ଇଏ ଥିଲା ଉପସ୍ଥାପନା। ଦେଖିବା କି ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର, ମୁଁ ପିପିଲିରୁ ଶ୍ରଦ୍ଧା କହୁଥିଲି।
ରାଶି ନକ୍ଷତ୍ର କ'ଣ ଝିଅ?
ସାର୍ 5/2, ମୃଗଶିରା ନକ୍ଷତ୍ର, ବୃଷ ରାଶି।
ଆଜ୍ଞା, 5/2 ମୃଗଶିରା ନକ୍ଷତ୍ର
ଆଜ୍ଞା ସାର୍। ସାର୍ ଆମର ଗୋଟେ ଗ୍ରୋସରୀ ଦୋକାନ ଅଛି ଆଉ ବେପାର ପତ୍ର ଭଲ ହଉନି, କ'ଣ କେମିତି କ'ଣ ପ୍ରତିକାର କରିବି?
ହବ 5/2 ଝିଅ ମା, 5/2 ହେଲା ମୃଗଶିରା ନକ୍ଷତ୍ର, ମିଥୁ ମାନେ ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ ବୃହସ୍ପତି ଦଶା ଚାଲିଛି। ମୁଁ ଆପଣଙ୍କ ସହିତ ଏକମତ, ଖରାପ କିନ୍ତୁ ଖାଲି ବ୍ୟାକରଣ ଭିତରେ ରହିଲା। Time is also having three children, ସମୟର ମଧ୍ୟ ତିନୋଟି ସନ୍ତାନ। କିଏ ସେମାନେ? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ମୁଁ ଆପଣଙ୍କ ସହିତ ଏକମତ ଥିଲି, କିନ୍ତୁ ବର୍ତ୍ତମାନ ହେଇପାରୁନାହିଁ। ଯେହେତୁ କି 20/11/2020 ଶୁକ୍ରବାର ଦିନ ଧନକାରକ, ବ୍ୟବସାୟର କାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ଧନୁରାଶି ଗୃହରୁ ମକର ରାଶିକୁ ସଞ୍ଚାର କଲେ। ସେଠାରେ 25/1/2020 ଠାରୁ ଶନି ଅବସ୍ଥାନ କରିଛନ୍ତି, ଗୁରୁ ସୌରୀ ଯୋଗ ହୋଇଛି। ଏଣୁ ଧନୁରାଶି ପାଇଁ କୁହନ୍ତୁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଛି। ବା ବୃଷ ରାଶି କଥା ଆପଣ କହିଲେ, ନବମ ଦଶମ ପାଇଁ ଆଗରୁ ଯେଉଁ ହଇରାଣ ହରକତ ହେଉଥିଲେ, ବର୍ତ୍ତମାନ ଦଶମାଧିପତି ଏକାଦଶାଧିପତି ହୋଇଥିବା ଯୋଗୁଁ ନିଶ୍ଚିତ ଭାବେ ଉତ୍ତର ଉତ୍ତର ଉନ୍ନତି କରିବେ। ତଥାପି ପୂଜା ଘରର ବ୍ୟବସାୟିକ ପ୍ରତିଷ୍ଠାନର ଯେକୌଣସି ଗୁରୁବାର ଦିନ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ସିଦ୍ଧିଲକ୍ଷ୍ମୀ ଓ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଏଇ ମନ୍ତ୍ରକୁ ସକାଳ ଓଳି 11, ସନ୍ଧ୍ୟାବେଳେ 11 କରନ୍ତୁ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
12/5।
ଆଜ୍ଞା,
12/5।
12/5, ଉତ୍ତର ଫାଲ୍ଗୁନି, ସିଂହ।
ଆଜ୍ଞା।
କ'ଣ ଜାଣିବ ଝିଅ?
ଚାକିରି ବିଷୟରେ।
ଯୋଗ୍ୟତା କ'ଣ ପାଠ ପଢିଛ ଝିଅ ମା?
ପୁଅ ଗ୍ରାଜୁଏସନ୍ କରିଛି।
ଗ୍ରାଜୁଏସନ କଳା ନା ବିଜ୍ଞାନ? କଳା, ବିଜ୍ଞାନ ନା ବାଣିଜ୍ୟ?
ନାଇଁ, ସେ ଆର୍ଟ୍ସରେ, ଆର୍ଟ୍ସରେ।
ଆର୍ଟସ, କମର୍ସ, ସାଇନ୍ସ, କ'ଣ ପାଠ ପଢିଛ?
ଆର୍ଟ୍ସ।
ଆଜ୍ଞା,
ଆର୍ଟ୍ସ।
ଆର୍ଟସ। ହଁ, ଆର୍ଟସରେ ପାଠ କ'ଣ ଆପଣ କମ୍ପ୍ୟୁଟର କୋର୍ସଟେ କରନ୍ତୁ। ସିଂହ ରାଶି ପାଇଁ ଯଦିଓ ତ ଆସ୍ତେ ଆସ୍ତେ ଶୁଭ ସମୟ ଚାଲିଛି, ସର୍ତ୍ତମୂଳକ ଭାବରେ ବେସରକାରୀ ସ୍ତରରେ ଏବେ ତ ମିଳିବାର ପ୍ରଶ୍ନ ଉଠୁନି, ଏ ଫାଇନାନ୍ସିଆଲ ଇୟର ପଳେଇବ। ଓଡ଼ିଶା ଦିବସ 1/4/2021 ଠାରୁ ନିଶ୍ଚିତ ଭାବରେ 30/6/2021 ମଧ୍ୟରେ କଣ୍ଟ୍ରାକ୍ଟ ବେସିସ୍ ଚୁକ୍ତିଭିତ୍ତିକ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ଦେଖନ୍ତୁ ଆମେ ପଢ଼ିଦେବା ଲାଷ୍ଟ ଚିଠିଟା। ଏଇ ଚିଠିଟା ଲେଖିଛନ୍ତି କୋରାପୁଟ ଜୟପୁର, ସିଏ ଲେଖିଛନ୍ତି ପ୍ରଦୀପ କୁମାର ଦାସ। ପ୍ରମୋଦ ସାର୍ ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ପଚାରିଛନ୍ତି, ଆଜ୍ଞା ଆମ ପରିବାର ଭିତରେ ରକ୍ତ ସମ୍ପର୍କୀୟ ଏପରିକି ବ୍ୟବସାୟଗତ ଶତ୍ରୁମାନେ ଛାଇ ପରି ଲାଗିଛନ୍ତି। ଆଜ୍ଞା ଶତ୍ରୁ କେଉଁଠି ନାହାନ୍ତି ଆଜ୍ଞା? ଶତ୍ରୁ ପାଇଁ ତ ଶ୍ରୀକୃଷ୍ଣ ମର୍ତ୍ତ୍ୟପୁରକୁ ଆସିଥିଲେ, ଶତ୍ରୁ ପାଇଁ ତ ରାମଚନ୍ଦ୍ର ଆସିଲେ। ଏଇ କେବଳ କଂସ ଆଉ ଆପଣଙ୍କର ମୁଁ କହିବି ରାବଣଙ୍କ ପାଇଁ। ଶତ୍ରୁ ସମସ୍ତଙ୍କ ଘର ଅଛି, ଜ୍ୟୋତିଷଙ୍କର ଶତ୍ରୁ ନାହାନ୍ତି, ସମସ୍ତଙ୍କର ଶତ୍ରୁ ଅଛନ୍ତି। କିନ୍ତୁ ଶତ୍ରୁ ଓ ମିତ୍ର ହୋଇକି କିଏ ଜନ୍ମ ହୋଇନଥାଏ। ନିଜର ବ୍ୟବହାର, ଆଚାର ବ୍ୟବହାର, ବାକ୍ୟ ବିନିମୟ ମିତ୍ରକୁ ଶତ୍ରୁ କରିଥାଏ, ଶତ୍ରୁକୁ ମିତ୍ର କରିଥାଏ। ତଥାପି ସେ ପଚାରିଛନ୍ତି ପ୍ରତିକାର। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ଦମନ କରିବା ପାଇଁ ପ୍ରତିକାର କହିବେ। ବଗଳାଙ୍କ ମନ୍ତ୍ର ପଢ଼ିବେ, ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ତା ଶତ୍ରୁ ବୋଲି କାହାକୁ ବିଶ୍ୱାସ କରିବାନି ଆଜ୍ଞା। ଆମର ଗୋଟିଏ ଏଥିକ୍ସ ହେଲା ବିଲିଭିଂ ଏଭ୍ରିବଡି is dangerous. ଆପଣ ତାଳି ମାରୁଥିବେ ଆଜ୍ଞା, ନାଇଁ ଆର ଡାଇଲଗଟା ଶୁଣନ୍ତୁ। Believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ବିଶ୍ୱାସ ନ କରିବା ଅଧିକ ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବେନି, ବନ୍ଧୁବାନ୍ଧବକୁ ବିଶ୍ୱାସ କରିବେନି, ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ। ଆପଣ ଯେଉଁ କଥା ଲେଖିଛନ୍ତି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି, ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଆମେ ବିଶ୍ୱାସ କରିବାକୁ ପଡ଼ିବ, ଏକୋମୋଡେଟ୍ କରିବାକୁ ପଡ଼ିବ। ଗୋଟିଏ କଥା ମନେ ରଖନ୍ତୁ, ଜୀବନଟା ଗୋଟେ ଇକୋ ଆଜ୍ଞା, ପ୍ରତିଧ୍ୱନି। ଭାଇ ଭାଇ ଭିତରେ ଗାଳି, କେତେ ଭାଇ ଭାଇକି କହୁଛି ତୁ ଭିକ ମାଗିବୁ, ପ୍ରତିଧ୍ୱନି। ଯିଏ କହିଲା ସିଏ ଭିକ ମାଗିବ। କୋ ଭାଇ କାହାକୁ ଚୋର କହିଲା ସିଏ ଚୋର ଦୋଷରେ ସାବ୍ୟସ୍ତ ହେବ। ଜୀବନଟା ଗୋଟେ ପ୍ରତିଧ୍ୱନି, ଇକୋ ଆଜ୍ଞା। ତେଣୁକରି ଆପଣ ବ୍ୟତିବ୍ୟସ୍ତ ହେବେନି, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ, ନିଜର କର୍ତ୍ତବ୍ୟକୁ ନିଜେ ସମ୍ପାଦନ କରନ୍ତୁ, ଶତ୍ରୁ ପାଇଁ ଡରନ୍ତୁ ନା, ବଗଳା ମନ୍ତ୍ରକୁ ପଢ଼ନ୍ତୁ, ସମସ୍ତଙ୍କୁ ଗୋଟେ ପ୍ରିନ୍ସିପଲ୍ ଧରନ୍ତୁ, try to always win others, never try to defeat others. ସମସ୍ତଙ୍କୁ ଜିତିବା ପାଇଁ ଚେଷ୍ଟା କରନ୍ତୁ, ହରାଇବା ପାଇଁ ଯତ୍ନବାନ ହୁଅନ୍ତୁ ନା, ସମସ୍ତଙ୍କର ପ୍ରିୟପାତ୍ର ହେବେ। ଦେଖିବା କିଏ ଜଣେ ଆସିଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଆଜ୍ଞା ରାଶି ହଉଛି ମିଥୁନ।
5/3, 6/3, 7/3, ମୃଗଶିରା ମିଥୁନ, ଆଦ୍ରା ମିଥୁନ, ଆଜ୍ଞା
7/3, 7/3। 7/3।
ପୁନର୍ବସୁ ମିଥୁନ। କଣ ଜାଣିବେ ଆଜ୍ଞା?
କଣ ସେ ବର୍ତ୍ତମାନ ସେ ପିଲାଟିର ଟିକେ କାମ ଧନ୍ଦା ଟିକେ ଭଲ ହଉନି ଆଉ ତାର କଣ ଭବିଷ୍ୟତ ଟିକେ ଜାଣିବା ପାଇଁ ଚାହୁଁଛୁ।
ଆଜ୍ଞା,
ଆଉ
ଆପଣ କଣ ଆଶା କରିଥିବେ ମୁଁ ଜାଣିନି, ମାନେ ଏ ଯୋଉ କରୋନା କୋଭିଡରେ ବିଲ୍ ଗେଟ୍ସ ପୃଥିବୀର ଯିଏ, ତାକୁ ମଧ୍ୟ ଅଭାବ ହେଇଗଲା କରୋନାରେ, ଅମ୍ବାନୀକି ମଧ୍ୟ ଅଭାବ ହେଇଗଲା। ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି, ଆପଣ କହିଲେ ନାହିଁ ବୋଲି, ଆପଣ କେଉଁ ଲକ୍ଷ୍ୟରେ ଥିବ ତ ମୁଁ କହିପାରିବିନି, କିନ୍ତୁ ମିଥୁନ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ଆଶା ଅସୁମାରୀ। ଯେହେତୁ କି ମିଥୁନ ରାଶି ଦୁଇ ସ୍ୱଭାବ ରାଶି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହିବେ। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ନିଶ୍ଚିତ ଭାବରେ କହିବି, ଜ୍ୟୋତିଷ ବିଦ୍ୟା ଯଦି ସତ, ମୋର ଗବେଷଣା ଯଦି ପ୍ରଗତିଶୀଳ, ଆପଣ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ବାଣିଜ୍ୟ ବ୍ୟବସାୟରେ ସମାଜରେ ମଧ୍ୟ ପ୍ରତିଷ୍ଠା ଲାଭ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ ନିରନ୍ତର ଭାବରେ 2021 ଡିସେମ୍ବର ପର୍ଯ୍ୟନ୍ତ ବଳବତ୍ତର ରହିବ। ହ୍ୟାଲୋ, ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହ୍ୟାଲୋ ହଁ, ମନୋଜ ପାଢ଼ୀ କହୁଥିଲି ରାୟଗଡ଼ାରୁ।
କୁହନ୍ତୁ ଆଜ୍ଞା, ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ।
ହଁ, ରାଶି ହେଲା ମୋର ପୁଅର କନ୍ୟା ରାଶି।
12/6, 13/6, 14/6, ଉତ୍ତର ଫାଲ୍ଗୁନି, ହସ୍ତା, ଚିତ୍ରା।
13 2/6।
14/6, ଚିତ୍ରା 6। କ'ଣ ଜାଣିବେ?
ରାୟଗଡ଼ାରୁ।
ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ହଁ ସାର୍, ମନୋଜ ପାଢ଼ୀ କହୁଥିଲି ରାୟଗଡ଼ାରୁ।
କିଛି କ୍ଲିୟର ହଉନି ଆଜ୍ଞା।
ମନୋଜ ପାଢ଼ୀ କହୁଥିଲି ରାୟଗଡ଼ାରୁ।
ଆଜ୍ଞା, 14/6, କ'ଣ ଜାଣିବେ ଆଜ୍ଞା? ପ୍ରଶ୍ନ କ'ଣ ଅଛି ସାର୍?
ଭବିଷ୍ୟତ।
ଭବିଷ୍ୟତ ଏଇଟା ଗୋଟେ ପ୍ରଶ୍ନ ଆଜ୍ଞା? ଭବିଷ୍ୟତ ଆପଣ ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ କରିବେ ନା। ମୁଁ ଯଦି ଭବିଷ୍ୟତ କହିବି, ମୁଁ ମଧ୍ୟ ସେ ଟାଇପ୍ର ରିପ୍ଲାଏ ଦିଏ, ଆପଣ ଭଲ ଲାଗିବ ଆଜ୍ଞା? କିଛି କହୁଛନ୍ତି ଯେ କ୍ରୂର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାର ଭବିଷ୍ୟତ। ମୁଁ ତ ଏକମତ ନୁହଁ। ମୁଁ କହୁଛି ଯେ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଯେହେତୁ କି କନ୍ୟା ରାଶି ପାଇଁ ଦୀର୍ଘ 2 ବର୍ଷ ଧରି ହନ୍ତସନ୍ତ ହୋଇସାରିଥିଲେ, ଆର୍ଥିକ ଅନାଟନ ଭିତରେ ଗତି କରୁଥିଲେ, ମିଥ୍ୟା ଅପବାଦରେ ଅପମାନିତ ହେଉଥିଲେ, କିନ୍ତୁ ସୃଷ୍ଟି ଆଜ୍ଞା ସ୍ରଷ୍ଟା ଯିଏ ତିଆରି କଲେ ଆପଣମାନଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଦିନ ନୁହଁ। ଆପଣଙ୍କ ପାଇଁ 20/11, ଏ ଯେଉଁ ଗଲା ଶୁକ୍ରବାର, 20/11/2020 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କଲେ। ଶନିଙ୍କ ସହିତ ଗୁରୁ ଶନି ଯୋଗ ହେଲା। ଫଳରେ କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, ଆପଣଙ୍କର 14/6 ଚିତ୍ରା କନ୍ୟା ପାଇଁ ପଞ୍ଚମ ବୃହସ୍ପତି ହେଲେ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ଆସନ୍ତା ସପ୍ତାହର ପୁଣି ଶନିବାର ରବିବାର ଦିନ 2 ଦିନ ଆମର ସିଧା ପ୍ରସାରଣ କରାଯାଉଛି ଜନ୍ମ ଜାତକ କାର୍ଯ୍ୟକ୍ରମରେ। ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।